ପୁଣି ଥରେ ସହରାଞ୍ଚଳରେ ବେଆଇନ ନିର୍ମାଣ ପାଇଁ ସର୍ବକ୍ଷମା ଯୋଜନା ଆଣିଛନ୍ତି ସରକାର। ଯେଉଁମାନେ ପ୍ଲାନ୍ ଅନୁମୋଦନ ନକରି କିମ୍ବା ପ୍ଲାନ୍ ନିୟମ ଉଲ୍ଲଂଘନ କରିଛନ୍ତି, ସେମାନେ ନିୟମିତକରଣ ଫି ବା ଜରିମାନା ଦେଇ ବେଆଇନ ନିର୍ମାଣକୁ ନିୟମିତ କରିପାରିବେ। କଟକ, ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, ପାରାଦୀପ, ତାଲଚେର, ଅନୁଗୁଳ, ମେରାମୁଣ୍ଡଳି, ପୁରୀ, କୋଣାର୍କ, କଳିଙ୍ଗନଗର ଆଦି 9ଟି ଉନ୍ନୟନ କର୍ତ୍ତୃପକ୍ଷ ଅଧୀନରେ ଏହି ଯୋଜନା କାର୍ଯ୍ୟକାରୀ ହେଉଛି। 6 ମାସ ମଧ୍ୟରେ ଏଥିପାଇଁ ଆବେଦନ କରିପାରିବେ। 2 ମାସ ମଧ୍ୟରେ ଅନୁମତି ମିଳିବ।
ବେଆଇନ କୋଠା ନିର୍ମାଣକୁ ମାଫ, ସରକାର ଆଣିଲେ ସର୍ବକ୍ଷମା ଯୋଜନା। ବିନା ଅନୁମୋଦନରେ ସହରାଞ୍ଚଳରେ ଘର ତିଆରି କରି ଦ୍ୱନ୍ଦ୍ୱରେ ରହିଛନ୍ତି କି? ତେବେ ଚିନ୍ତା କରନ୍ତୁ ନାହିଁ, ପୁଣି ଥରେ ସରକାର ଆଣିଛନ୍ତି ସର୍ବକ୍ଷମା ଯୋଜନା।
ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ଦ୍ୱାରା ଏକ ନୋଟିଫିକେସନ୍ କରାଯାଇଛି, scheme for regularisation of unauthorised construction.
ପ୍ଲାନ୍ ଅନୁମୋଦନ ନ କରି ଘର ତିଆରି କରିଥିବା କିମ୍ବା plan ସର୍ତ୍ତ ଉଲ୍ଲଂଘନ କରିଥିବା ଲୋକଙ୍କୁ ମାଫ କରିବେ ସରକାର। ଅର୍ଥାତ୍ ନିର୍ଦ୍ଧାରିତ ଜରିମାନା ଦିଅନ୍ତୁ ଆଉ ସର୍ବକ୍ଷମା ପାଇ ନିଶ୍ଚିନ୍ତରେ ରୁହନ୍ତୁ।
ଯେଉଁ କନଷ୍ଟ୍ରକ୍ସନ୍ ଗୁଡ଼ାକ ଆମର ବିଲ୍ଡିଂ ରେଗୁଲେସନ୍ ଅନୁସାରେ ଯେଉଁଟା ନେବା କଥା ଏପ୍ରୁଭାଲ୍, କେତେ କେସ୍ରେ ଏପ୍ରୁଭାଲ୍ ନେଇଛନ୍ତି, କେତେ କେସ୍ରେ ନେଇନାହାନ୍ତି, ବିଭିନ୍ନ ପ୍ରକାର ପୋଜିସନ୍ ଗୁଡ଼ାକ ଅଛି। ତାର ସମାଧାନ କରିବା ପାଇଁ, ଇରେଗୁଲାରିଟିକୁ ରେଗୁଲାରାଇଜେସନ୍ କରିବା ପାଇଁ, ପବ୍ଲିକ ସମସ୍ତଙ୍କର ପାଇଁ ଏହି ସ୍କିମ୍ଟା ନୋଟିଫିକେସନ୍ ହୋଇଛି।
ସପୋଜ ଗୋଟେ ବିଲ୍ଡିଂ ଯାହା ବି ଅଛି, ଆମେ ଚାରିଟା କ୍ୟାଟେଗୋରୀରେ ତାକୁ ଡିଭାଇଡ୍ କରିଦେଇଛୁ: municipal corporation area, municipality area, NAC area, rural area। ଠିକ ଅଛି? ଚାରିଟାର ଅଲଗା ଅଲଗା ଅଛି। ସେଇ ଚାରିଟା ଭିତରେ ବି ରେସିଡେନ୍ସିଆଲ, ନନ୍ ରେସିଡେନ୍ସିଆଲ ଅଲଗା ଅଲଗା ଅଛି। ବି ଯେ କମର୍ସିଆଲ କାମ କରୁଛି ଟିକେ ଅଧିକା ପେମେଣ୍ଟ କରିବ, ରେସିଡେନ୍ସିଆଲ ଯେ ଘରେ କରୁଛି କମ୍ ପେମେଣ୍ଟ କରିବ।
ଛୋଟ ବାସଗୃହ ପାଇଁ ସର୍ବକ୍ଷମା ଯୋଜନାରେ ସର୍ତ୍ତ କୋହଳ ରଖାଯାଇଛି। 300 ବର୍ଗମିଟର ପର୍ଯ୍ୟନ୍ତ ବାସଗୃହ କ୍ଷେତ୍ରରେ ପଡ଼ୋଶୀଙ୍କ ଏନ୍ଓସି ନଥିଲେ ମଧ୍ୟ ବିଚାରକୁ ନିଆଯିବ। ଅନୁମୋଦିତ ପ୍ଲାନ୍ର ଉଲ୍ଲଂଘନ ଓ ପାର୍କିଂ ଉଲ୍ଲଂଘନରେ ତାରତମ୍ୟ ଥିଲେ ନିର୍ଦ୍ଧାରିତ ଦେୟ ପୈଠ କରି ନିୟମିତ କରାଇପାରିବେ। ଆବାସିକ ଆପାର୍ଟମେଣ୍ଟ କ୍ଷେତ୍ରରେ 50% ପାର୍କିଂ ବ୍ୟବସ୍ଥା ରହିଥିଲେ ଏବଂ ୱେଲଫେୟାର ଆସୋସିଏସନର ସହମତି ରହିଥିଲେ ପ୍ଲାନ୍ ଉଲ୍ଲଂଘନକୁ ନିୟମିତକରଣ କରାଯାଇପାରିବ। ସେହିପରି ସ୍ୱାସ୍ଥ୍ୟସେବା ସହ ଜଡ଼ିତ ସଂସ୍ଥାଗୁଡ଼ିକ ପାଇଁ ମଧ୍ୟ ଏହି ଯୋଜନାରେ କୋହଳ ମାପଦଣ୍ଡର ବ୍ୟବସ୍ଥା କରାଯାଇଛି।
300 square meter construction, plot size up to 300 square meter construction ଯାହା ହେଇଥିବ, that will be done ଆପଣଙ୍କର regularized without any restriction on ground coverage, 100% ground coverage ହେଇପାରିବ।
ଯେଉଁ ନିର୍ମାଣକୁ ସର୍ବକ୍ଷମା କରାଯିବ, ସେହି ନିର୍ମାଣ ଗଠନ ଦୃଷ୍ଟିରୁ ନିରାପତ୍ତା ଥିବ ଏବଂ କୌଣସି ମତେ ଜନସାଧାରଣଙ୍କ ଜୀବନଚର୍ଯ୍ୟା ପ୍ରତି ବିପଦ ସୃଷ୍ଟି କରୁନଥିବ ଏବଂ ଏହା କୌଣସି ଆଇନକୁ ମଧ୍ୟ ଉଲ୍ଲଂଘନ ହୋଇନଥିବ।
ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ଦ୍ୱାରା
ବିମାନବନ୍ଦର ଅଞ୍ଚଳ, ଐତିହ୍ୟ କୀର୍ତ୍ତିରାଜି ଅଞ୍ଚଳରେ ସମ୍ପୃକ୍ତ ସଂସ୍ଥାର ଏନ୍ଓସି ରହିଥିବା ଜରୁରୀ।
ଏକ ନୋଟିଫିକେସନ୍ କରାଯାଇଛି, scheme for regularisation of unauthorised construction.
ନଜର ପକାଇବା କେଉଁ ଅଞ୍ଚଳ ପାଇଁ କେତେ ଜରିମାନା। ମହାନଗର ନିଗମ ଅଞ୍ଚଳ ବାସଗୃହ ପାଇଁ ବର୍ଗମିଟର ପିଛା 10,000 ଟଙ୍କା ଓ ବ୍ୟବସାୟିକ କୋଠା ପାଇଁ 17,500 ଟଙ୍କା। ପୌରାଞ୍ଚଳରେ ବାସଗୃହ ପାଇଁ ବର୍ଗମିଟର ପିଛା 8,000 ଟଙ୍କା ଓ ବ୍ୟବସାୟିକ କୋଠା ପାଇଁ 15,000 ଟଙ୍କା। ଏନ୍ଏସିରେ ବାସଗୃହ ପାଇଁ ବର୍ଗମିଟର ପିଛା 6,000 ଟଙ୍କା ଓ ବ୍ୟବସାୟିକ କୋଠା ପାଇଁ 13,000 ଟଙ୍କା। ଉନ୍ନୟନ କର୍ତ୍ତୃପକ୍ଷ ଅନ୍ତର୍ଗତ ଗ୍ରାମାଞ୍ଚଳରେ ବାସଗୃହ ପାଇଁ ବର୍ଗମିଟର ପିଛା 5,000 ଟଙ୍କା ଓ ବ୍ୟବସାୟିକ କୋଠା ପାଇଁ 10,000 ଟଙ୍କା ଜରିମାନା ଧାର୍ଯ୍ୟ କରାଯାଇଛି। ସେହିପରି ଆଗ ପଛ ଦୁଇ ପାର୍ଶ୍ୱ ନ ଛାଡ଼ି ପ୍ଲାନ୍ ନିୟମ ଉଲ୍ଲଂଘନ କରି ବେଆଇନ ନିର୍ମାଣ ହୋଇଥିଲେ କମ୍ପାଉଣ୍ଡ ଫି ଆଦାୟ କରାଯିବା ବ୍ୟବସ୍ଥା ରହିଛି।
ତେବେ ସରକାରୀ ଜମି ଜବରଦଖଲ ଏବଂ ସର୍ବସାଧାରଣ ରାସ୍ତା ଏବଂ ପ୍ରାକୃତିକ ଡ୍ରେନ୍ର ଜବରଦଖଲ ହୋଇଥିଲେ ତାହା ସର୍ବକ୍ଷମା ଯୋଜନାରେ ସାମିଲ ହୋଇପାରିବ ନାହିଁ।
ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଗୃହ ନିର୍ମାଣ ପ୍ଲାନ୍ର ଚାରିକିତା ନକଲ, ଏନ୍ଓସି, ଫାୟାର ସେଫ୍ଟି ସାର୍ଟିଫିକେଟ୍ ସହ ଧାର୍ଯ୍ୟ ଦେୟ ପୈଠ କରି ସମ୍ପୃକ୍ତ ଉନ୍ନୟନ କର୍ତ୍ତୃପକ୍ଷଙ୍କ ନିକଟରେ ଆବେଦନ କରିପାରିବେ।
2004 ପୂର୍ବରୁ ଯେଉଁମାନେ ରହିଛନ୍ତି ସେମାନେ ଆପ୍ଲାଏ କରିପାରିବେ କି ନାହିଁ, ନୋଟିଫିକେସନ୍ will ସେ ଯେ ସେମାନେ କରିପାରିବେ କି ନାହିଁ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ news.